ଦେଖନ୍ତୁ, ଏ କ୍ରିସେଣ୍ଟା ଫର୍ଟିଲିଟି ସେଣ୍ଟର ନିଶ୍ଚିତ ଭାବରେ IVF ଟେକ୍ନୋଲୋଜିରେ ଏଇଟା ହେବ ଏବଂ ଯେଉଁ ପ୍ରମୋଟର୍ସ ଆଜି ତାକୁ କରୁଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଏବଂ ଗୋଟେ ପ୍ରୋବ୍ଲେମ୍ ହେଉଛି ସବୁବେଳେ ଆପଣ ଦେଖୁଥିବେ ଯେ ଲାଇଫଷ୍ଟାଇଲ୍ ଚେଞ୍ଜ, ଲେଟ୍ ମ୍ୟାରେଜ୍, ତାପରେ ଅନ୍ୟାନ୍ୟ ଇସ୍ୟୁ ଗୁଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। ହେଲା ପରେ ଯେଉଁ ଦମ୍ପତି ସନ୍ତାନ ସନ୍ତତି ଚାହୁଁଥିବେ, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ଯେତେବେଳେ ପ୍ରମୋଟ ହେଉଛି, ଆଗାମୀ ଦିନରେ ଏହା ଗୋଟେ ଯେଉଁମାନେ ଆଶା ଛାଡ଼ି ଦେଉଥିବେ ଯେ ଆମେ ଆଉ ମା ହେଇପାରିବୁନି, ବାପା ହେଇପାରିବୁନି, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ତାଙ୍କୁ ସହାୟକ।
ଯେଉଁମାନେ ଆସୁନାହାନ୍ତି, ଯୋଉ ନୂଆ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ କେତେ ସହାୟକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବପିଢ଼ି ହୁଅନ୍ତୁ କି ଯେଉଁମାନେ ପରିଣତ ବୟସ, ଯେଉଁ କଥା ଲେଟ୍ ମ୍ୟାରେଜ୍ କଥା, ଯେଉଁ ଏବେ ଟିକେ ଜବ୍ ଅନୁସନ୍ଧାନ ହଉ, ଅନ୍ୟାନ୍ୟ ଷ୍ଟ୍ରେସଫୁଲ୍ ଲାଇଫ୍ ହଉ କି ସେଟଲମେଣ୍ଟ ହେଇନଥିବେ କି ଆଉ ଯଦି କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜର ପ୍ରୋବ୍ଲେମ୍, ଲାଇଫଷ୍ଟାଇଲ୍ ତ ଚେଞ୍ଜ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସନ୍ତାନ ସନ୍ତତି ପାଇବା ପାଇଁ ଏଭଳିଆ ସେଣ୍ଟର ନିଶ୍ଚିତ ଭାବରେ ସହାୟକ।
ଏଇଟା ଆଗରୁ ହେବାର ଥିଲା ସାର୍?
ଦେଖନ୍ତୁ, ଏଭଳିଆ IVF centre ତ ଅନେକ ଜାଗାରେ ବି ହେଇଛି ପ୍ରାଇଭେଟ ପ୍ରମୋଟରଙ୍କ ଦ୍ୱାରା ଏବଂ ଏଇଟା ଗୋଟେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଏହା ସହାୟକ।
ଯିଏ ସୁନ୍ଦର ପଦକ୍ଷେପ ନେଇଛନ୍ତି ସାର୍, ତାଙ୍କୁ କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବରେ ପ୍ରମୋଟର ଦୁଇ ଜଣ ଡକ୍ଟର ଯେଉଁମାନେ ଅଛନ୍ତି, ଆମର ଡକ୍ଟର
ମୁଁ ସାର୍ଙ୍କ ତରଫରୁ ଆଉ ଗୋଟେ କଥା କହିବି। ଆମର ଯେଉଁ ଲେଭେଲ୍ 3 I ମାନେ IVFର ଯେଉଁ ଟ୍ରିଟମେଣ୍ଟ ଅଛି, ଏଇଟା ପ୍ରାୟତଃ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନାହିଁ। ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛି। ଆମର କ୍ରେସେଣ୍ଟା ଫାଉଣ୍ଡେସନ ତରଫରୁ ଆମେ ସାର୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇ ଅପ୍ କରିବୁ, so that in the cheapest price this can be done in SCB, MKCG and VSS. We have got project like that. We will put forward the project to the health minister. That is why we have called him.
Sir, government ତରଫରୁ ମଧ୍ୟ କିଛି
PPP ମୋଡ଼ରେ ମଧ୍ୟ ଆମେ ତାକୁ, ଯେଉଁ କଥା ଡକ୍ଟର ମାଣ୍ଡେ କହୁଥିଲେ, PPP ମୋଡ଼ରେ।
ମୁଁ ଡକ୍ଟର ନିହାର, ମୁଁ ମ୍ୟାନେଜିଂ ଡିରେକ୍ଟର କ୍ରିସେଣ୍ଟା ଫର୍ଟିଲିଟିର। ୟା ପୂର୍ବରୁ ମୁଁ ଇନ୍ଦିରା IVFରେ ଥିଲି, 7 ଇୟର୍ସର ଏକ୍ସପିରିଏନ୍ସ, ଯେଉଁଠି ମୁଁ ନ୍ୟାସନାଲ୍ ହେଡ଼୍ ଥିଲି, ଟ୍ରେନିଂ ଆଉ ରିସର୍ଚ୍ଚ ଦେଖୁଥିଲି। ତ ସେଇ ରିସର୍ଚ୍ଚ ଟ୍ରେନିଂର ଏକ୍ସପିରିଏନ୍ସ ନେଇକି ପାଖାପାଖି ମୁଁ 250 କନସଲଟାଣ୍ଟକୁ ଟ୍ରେନ୍ କରେଇଛି ପାନ୍ ଇଣ୍ଡିଆ ଲେଭେଲରେ, ଇନକ୍ଲୁଡ଼ିଂ 60 ଇଣ୍ଟରନ୍ୟାସନାଲ୍ କ୍ୟାଣ୍ଡିଡେଟ୍ସ।
ସାର୍, ୟାର ଦ୍ୱାରା ସାରା ଭାରତର ଲୋକମାନଙ୍କ ପାଇଁ କେତେ ଫେସିଲିଟି କେମିତି କ'ଣ ରହିବ?
ଏଇଟା ଆମର ମୋଟୋ ଅଛି ଆଫୋର୍ଡେବୁଲ୍ କ୍ୱାଲିଟି କେୟାର। ସୋ ଆମେ କ୍ୱାଲିଟି କେୟାର ପ୍ରୋଭାଇଡ଼ କରିବୁ ଆଉ ଆଫୋର୍ଡେବୁଲ୍ ରେଟ୍ରେ। ସେଇଟା ହେଲା ଆମର ମୋଟୋ, ତାକି ଓଡ଼ିଶାରେ ଯେତିକି ନିଡି ପିପୁଲ୍ ଅଛନ୍ତି, ନିଡି କପୁଲ୍ ଅଛନ୍ତି, ଯେଉଁମାନଙ୍କର ଇନଫର୍ଟିଲିଟିରେ ସେମାନେ ପ୍ରପର୍ ସର୍ଭିସ୍ ପାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ଆଉ ତା ସାଙ୍ଗରେ ଆମେ ପେରିଫେରି ଲେବୁଲ୍ରେ ପହଞ୍ଚେଇବୁ ଏଇ ସର୍ଭିସକୁ। ସେଇଟା ହେଲା ଆମର ମୋଟୋ।
ସାର୍, ଏହାର କିଛି ଡ୍ୟୁରେସନ୍ ଅଛି ଏମିତି କିଛି ଯୋଉ ଇଏ ପାଇଁ?
ଡ୍ୟୁରେସନ୍ କହିଲେ ଯେତିକି ଏଜ୍ ବଢ଼ି ବଢ଼ି ଯାଏ, ସେତିକି ଫର୍ଟିଲିଟି ପୋଟେନ୍ସିଆଲ୍ କମି କମି ଯାଏ, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ। ତ ଏମିତି ଦେଖିଲେ ସେମିତି କିଛି ନାହିଁ, ବଟ୍ 30 ଇୟର୍ସ ପରେ ଷ୍ଟିପ୍ ଡିକ୍ଲାଇନ୍ ହୁଏ।
ସାର୍, ଯେଉଁମାନେ ବେଶୀ ଆଲକୋହଲ ନିଅନ୍ତି ତାଙ୍କର ବେଶୀ ମାତ୍ରାରେ?
ଆଜିର ଡେଟ୍ରେ କହିଲେ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି, ମାନେ ପୁରୁଷ ବନ୍ଧ୍ୟା ଦୋଷ, ସେଇଟା ବହୁତ ରାପିଡ଼ ରେଟ୍ରେ ବଢ଼ୁଛି। ଆଉ ସେଇଟାର କାରଣ ବହୁତ ଗ୍ଲୋବାଲ୍ ୱାର୍ମିଂ ହେଇପାରେ, ଆଲକୋହଲ ହେଇପାରେ, ମେ ବି ଫୁଡ଼୍ ହାବିଟ୍ ହେଇପାରେ।
ସାର୍, ବର୍ତ୍ତମାନ ଯିଏ ଚାହିଁବ ବି ସେ ଡୋନେଟ୍ ବର୍ତ୍ତମାନ ଯେମିତି କରୁଛନ୍ତି, ସେ ଡୋନେଟ୍ କରିପାରିବେ ନା କ'ଣ?
ଡୋନେଟ୍ କରିବାଟା ଗୋଟେ ଡିଫରେଣ୍ଟ ଆଙ୍ଗେଲ ହେଇଗଲା। ଡୋନର ମାନେ ଭଲ୍ୟୁଣ୍ଟିୟର ଡୋନର, ଭଲ୍ୟୁଣ୍ଟାରିଲି ଜଣେ ଡୋନେଟ୍ କରିବ, ଯେମିତି ବ୍ଲଡ଼ ଡୋନେଟ୍ କରନ୍ତି ସେମିତି ଜଣେ ସ୍ପର୍ମ ଡୋନେଟ୍ ବି କରିପାରିବ। କିନ୍ତୁ ତାର ପ୍ରପର୍ ସ୍କ୍ରିନିଂ ହେବା ଦରକାର। 6 ମାସ ଇନକ୍ୟୁବେସନ୍ ପିରିୟଡ଼ ପରେ ଦୁବାରା।
ମୁଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଁ ପ୍ରଫେସର ଗାଇନିକ୍ ଥିଲି, SCB medical college, retired କରିଛି।
ଆଜି ଆପଣ ହସ୍ପିଟାଲ ଓପନିଂ କରିଛନ୍ତି ଗୋଟେ ଫର୍ଟିଲିଟି ସେଣ୍ଟର, ଯେଉଁଟାକି ନାରୀମାନଙ୍କର ଗୋଟେ ଯୋଉ ଟେନସନ୍ ଥାଏ ଗୋଟେ ଛୁଆକୁ ନେଇକି, ବହୁତ ସାରା ସଲ୍ୟୁସନ୍ ନେଇକି ଆସିଛନ୍ତି, କ'ଣ କହିବେ?
ବହୁତ ଖୁସିର କଥା, ମୁଁ ଜଣେ 47 ବର୍ଷ ଦୀର୍ଘ ଶିକ୍ଷକତା କରିଛି ଏବଂ ଆଜି ମୋର ଛାତ୍ର ବେଣୁଧର ପାଣ୍ଡେ ଏବଂ ଡକ୍ଟର ନିହାର ଭୋଇ ଏବଂ ସୁଶାନ୍ତ, ଏମାନେ ମିଶିକିରି ଗୋଟେ କରିଛନ୍ତି ଗୋଟେ ଫର୍ଟିଲିଟି କ୍ଲିନିକ୍ ଏଠି। ମୋତେ ବହୁତ ଖୁସି ଲାଗିଲା ସେତେବେଳେ ତୁମେ ଡାକିଲେ, ମୁଁ ଆସିଲି। ପ୍ରକୃତରେ ଦେଖିବାକୁ ଗଲେ ଇନଫର୍ଟିଲିଟି ଗୋଟେ ପ୍ରୋବ୍ଲେମ୍, ଇଣ୍ଡିଭିଜୁଆଲ ଗୋଟେ ଫ୍ୟାମିଲି ଗୋଟେ ଟ୍ରାଜେଡ଼ି ଏବଂ ସୋସାଇଟି ପାଇଁ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ। ଆଉ ଆଜିକାଲିକା ଯେଉଁ ସୋସିଓ ଡେମୋଗ୍ରାଫିକ୍ ଚେଞ୍ଜ ହେଉଛି, ସେଥିରେ ଏଇ ସମସ୍ୟା ବଢ଼ି ବଢ଼ି ଯାଉଛି। ଆପଣ ଦେଖନ୍ତୁ, career seeking girls, late age of marriage, ପ୍ରେଗନେନ୍ସି ଲେଟ୍ ଏଜ୍ କଲେ କରିବାକୁ ଅଟୋମେଟିକାଲି ଗୋଟେ ଓଭାରି ବା ଡିମ୍ବାଶୟର ଗୋଟେ କାପାସିଟି ଥାଏ ବଢ଼ିବାର, ସେଗୁଡ଼ା ବଢ଼ି ବଢ଼ି ଯାଉଛି। ତେଣୁ ତା ଛଡ଼ା ଏଣ୍ଡୋମେଟ୍ରୋସିସ୍, PCOD, ଏସବୁ ଡିଜିଜ୍ ଗୁଡ଼ାକ ବଢ଼ୁଛି। ତେଣୁ ସେଥିପାଇଁକା ଇନଫର୍ଟିଲିଟି ସମସ୍ୟା ଯେତିକି ଅଛି, ଲୋକ ବି କନସର୍ନ ହେଇଗଲେଣି, କନସିୟସ୍ ହେଇଗଲେଣି। ତେଣୁ ତାକୁ କ୍ୟାଟର କରିବା ପାଇଁ ଆମେ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ଫ୍ୟାମିଲି ପ୍ଲାନିଂ ଉପରେ ବହୁତ ଜୋର ଦେଉଛୁ। ଯେତେବେଳେ ଓଭର ପପୁଲେଟେଡ୍ କଣ୍ଟ୍ରି, ଇନଫର୍ଟିଲିଟି କ'ଣ ଟ୍ରିଟମେଣ୍ଟ ହେବ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଫର୍ଟିଲିଟି ବି ଡିକ୍ଲାଇନ୍ ହେଇଯାଉଛି ଏବଂ ସେଟା ଗୋଟେ ନିହାତି ଗୋଟେ ସମସ୍ୟା ଗୋଟେ ଇଣ୍ଡିଭିଜୁଆଲ ଏବଂ ଫ୍ୟାମିଲିର, ଏବଂ ସେଇଠି ଗୋଟେ ଓମେନ୍ସ ହେଲ୍ଥର ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ଗୋଟେ ଅନ୍ୟ, ସେଇଥିପାଇଁ ଏଇଟା ଗୋଟେ ଅଲଗା ସବ୍ ସ୍ପେଶାଲିଟି ବା ସୁପର ସ୍ପେଶାଲିଟି ହିସାବରେ ବାହାରିଛି। ଏବଂ ଦେଖନ୍ତୁ, ଏଗୁଡ଼ାକ ସବୁ ଆଗରୁ ବାହାରୁଥିଲା। ପ୍ରଥମେ ପ୍ରଥମେ ଯେତେବେଳେ 1978 ମସିହା ପ୍ରଥମେ IVF ଯେତେବେଳେ ଆରମ୍ଭ ହେଲା।